ଗ୍ରୁପଟା ଗଢ଼ିଥିଲୁ।
ଆମକୁ ପଛେ ଯଦି ବି ସରକାରଙ୍କ ପାଖରେ ଅର୍ଥ ନାହିଁ, ଆମକୁ ଅର୍ଥ ନ ଦିଅନ୍ତୁ, କିନ୍ତୁ ଆମକୁ ସେଇ ସମ୍ମାନ ଦିଅନ୍ତୁ।
ରାଜରାସ୍ତାରେ ହଜାର ହଜାର ମହିଳା, ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ହଜାର ହଜାର ମହିଳାଙ୍କର ଭିଡ଼ ଦେଖିବାକୁ ମିଳିଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି କି ସିଧାସଳଖ ଚିତ୍ର ଦେଖେଇବେ। ହଜାର ହଜାର ମହିଳା ଆଜି ନିଖିଳ ଓଡିଶା ଜୀବିକା ମିଶନ ଇସି ମହାସଂଘ ତରଫରୁ ଆଜି ଧାରଣା ଦେଇଛନ୍ତି। ତେବେ ଏ ନେଇ ଆମେ ସିଧାସଳଖ ଯିଏ ମୟୂରଭଞ୍ଜ ଜିଲ୍ଲାର ସଭାପତି ଅଛନ୍ତି ଏବଂ ଅନେକ ଜିଲ୍ଲାର ମହିଳାମାନେ ଆସିଛନ୍ତି, ତାଙ୍କଠୁ ଡିଟେଲ୍ସ, ତାଙ୍କ ସାଙ୍ଗରେ ଡିଟେଲ୍ସ କଥା ହେବା, କ'ଣ ରହିଛି ତାଙ୍କର ଅସୁବିଧା, ସେ କ'ଣ ପାଇଁ ଏଠି ବସିଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, କ'ଣ ଆପଣଙ୍କର?
ଦେଖନ୍ତୁ, ଆମେ ଦୀର୍ଘ 20 ବର୍ଷ ଧରିକି ଏ ମିଶନ ଶକ୍ତି ବିଭାଗରେ କାମ କରୁଥିଲୁ। ଆମେ ସମସ୍ତେ ଇସି ଥିଲେ, ଆମର ଜିପିଏଲ୍, ବିଏଲ୍ଏଫ୍, ଡିଏଲ୍ଏଫ୍ ର କର୍ମକର୍ତ୍ତା ଥିଲେ। ତେଣୁ ହଠାତ୍ ଆମର 15 ଦିନ ପୂର୍ବରୁ ପୁନର୍ଗଠନ ପାଇଁ ଚିଠି ଆସିଲା ଯେ ସେ ସେକ୍ରେଟାରୀ ପ୍ରେସିଡେଣ୍ଟ ପରିବର୍ତ୍ତନ ହେବେ, ଜିପିଏଲ୍ଏଫ୍ ର ସେକ୍ରେଟାରୀ ପ୍ରେସିଡେଣ୍ଟ ପରିବର୍ତ୍ତନ ହେବେ, ସିଏଲ୍ଏଫ୍ ର ସେକ୍ରେଟାରୀ ପ୍ରେସିଡେଣ୍ଟ ପରିବର୍ତ୍ତନ ହେବେ, ଡିଏଲ୍ଏଫ୍ ର ସେକ୍ରେଟାରୀ ପ୍ରେସିଡେଣ୍ଟ ପରିବର୍ତ୍ତନ ହେବେ। ଦେଖନ୍ତୁ, ଆମେ ଦୀର୍ଘ ଏତେ ବର୍ଷ ଧରି କାମ କଲୁ, ଆମେ ସ୍କୁଟି ଯୋଜନା ସାମିଲ ହେଲୁ, ଆମକୁ ଯଦି ଛଟେଇ କରାଯାଏ, ଏଇଟା ତ ଆମେ ଦରମା ଦେଉନଥିଲେ ନା, ଏଇଟା ଆମକୁ ଟିଏଡିଏ ଦେଉଥିଲେ 1500 ଟଙ୍କା।
କିଏ ଛଟେଇ କଲେ?
ଆପଣଙ୍କର ରାଜ୍ୟ ସରକାର, ଆମର ଯୋଉ କମିଶନର ମ୍ୟାଡ଼ାମ ଅଛନ୍ତି, ସେ ଗୋଟେ ଲେଟର କଲେ ସବୁ ଜିଲ୍ଲାପାଳକୁ। ତାପରେ ଜିଲ୍ଲାପାଳ ମାନେ କହିଲେ ଯେ ତୁମକୁ ଆଉ ପୁନର୍ଗଠନ ଆଉଥରେ ଛଟେଇ ନୁହେଁ, ପୁନର୍ଗଠନ ଆଉଥରେ କରାଯିବ। କିନ୍ତୁ ଆମେ ଡିମାଣ୍ଡ କରିଥିଲୁ, ପ୍ରତି ଜିଲ୍ଲାରେ ର୍ୟାଲି ହେଇଥିଲା।
କ'ଣ ପାଇଁ ଏମିତି କରାଗଲା?
ଏକଥା ତ ଆମେ ଜାଣିନୁ ନା, ଯେ ଡିପାର୍ଟମେଣ୍ଟ ଜାଣିବେ। ତ ଆମର ଗୋଟେ ଡିମାଣ୍ଡ ଥିଲା ଜିଲ୍ଲାପାଳକୁ, ଯେହେତୁ ସେ ଯୋଉ ପୁନର୍ଗଠନ ହେବ, ଆମକୁ ଆଉ ଚାନ୍ସ ଦିଆଯିବନି, ଯୋଉ କହୁଛନ୍ତି 2 ବର୍ଷ, କିନ୍ତୁ 2 ବର୍ଷ ପାଇଁ ଆମେ ଏଗ୍ରିମେଣ୍ଟ କରିନଥିଲୁ, ଆମେ ଜାଣିନୁ।
କେତେ ବର୍ଷ ହେଲା ଏଇ ଯୋଉ ଇସି ମେମ୍ବର ହିସାବରେ କାମ କରୁଛନ୍ତି?
2008ରୁ ମୁଁ କାମ କରିଛି ଇସି ମେମ୍ବର ହିସାବରେ। କିନ୍ତୁ ମୋର କହିବା କଥା, ମୁଁ ପ୍ରାୟତଃ ସକାଳୁ ଆଜି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଯଦି 2 ବର୍ଷ ଥିଲା ତାହେଲେ ଆମକୁ ଗୋଟେ ଏଗ୍ରିମେଣ୍ଟ କରିବାର ଥିଲା ଆମ ସହିତ ଯେ 2 ବର୍ଷ ପାଇଁ ଆପଣମାନେ ରହିବେ। ଆମର ଭବିଷ୍ୟତ ଏଇଠି ନଷ୍ଟ ହେଇଗଲା। ତାପରେ ଆମେ ବିନା ପାରିଶ୍ରମିକରେ କାମ କରୁଥିଲୁ। 2021-22ରେ ଆମକୁ ଟିଏଡିଏ ବାବଦରେ କିଛି ଗସ୍ତ ଖର୍ଚ୍ଚ ଦିଆଗଲା 1500 ଟଙ୍କା। ସେ ବି ଯଦି ଅଧିକା ଆସିଥିବେ, ସେ 1500 ଟଙ୍କାକୁ ଭାଗ ହେଉଥିଲା। ତେଣୁ ଆମେ ମାନ୍ୟବର ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ଏ ପୁନର୍ଗଠନଟା ବନ୍ଦ କରାଯାଉ, ଟିକେ ସମସ୍ତେ ଯେମିତି ମା ମାନେ ଥିଲେ ସେମିତି ଥାଆନ୍ତୁ। କାରଣ ଦେଖନ୍ତୁ, ଗୋଟେ ଏସ୍ଏଚ୍ଜିରେ ଯଦି ଚେଞ୍ଜ କରାଯାଏ, ଗୋଟେ ପରିବର୍ତ୍ତନ କରାଯାଏ ସେକ୍ରେଟାରୀ ପ୍ରେସିଡେଣ୍ଟକୁ, ସେଠି କେହି ପାଠ ପଢ଼ୁନଥିବେ, ସେ ସେକ୍ରେଟାରୀ ପ୍ରେସିଡେଣ୍ଟ ପାଠ ପଢ଼ିଥିବେ, ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଯେଉଁ ଜିପିଏଲ୍ କୁହନ୍ତୁ, ନୂଆ ଯେତେବେଳେ ଯେମାନେ ଜିପିଏଲ୍ ରହିବେ, ଯେତେବେଳେ ସେମାନେ ଯେଉଁ ସ୍କୁଟି ଲୋନ୍ କରିଛନ୍ତି, ସେ ଲୋନ୍ ଋଣ ପରିଶୋଧ କରିବ କିଏ? ତ ଏଇ ବିଭିନ୍ନ କାରଣ ଦୃଷ୍ଟିରୁ ଆମେ ବିଭିନ୍ନ ଜିଲ୍ଲା, 30ଟା ଜିଲ୍ଲାରେ ର୍ୟାଲି ହେଇଯାଇଛି। ଆମେ ଜିଲ୍ଲାପାଳକୁ ଦାବିପତ୍ର ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମକୁ କହିଥିଲେ ହଁ, ଆମେ ବୁଝାବୁଝି କରିକି କହିବୁ। କିନ୍ତୁ ଆମ ଯେଉଁ ପିଲାମାନେ ଯାଇଥିଲେ, ଟିମ୍ ଯାଇଥିଲା ଆମର ଶାଲିନୀ ପଣ୍ଡିତ, ଆମର କମିଶନର ମ୍ୟାଡ଼ାମ ପାଖକୁ, ସିଏ କହିଲେ ଆମେ ଆଲୋଚନା କରି ଜଣେଇବୁ। କିନ୍ତୁ ଆମକୁ ଭାରି ଦୁଃଖ ଲାଗୁଛି ଯେ ଏତେ ବର୍ଷ ରହିଲା ପରେ, ଦୀର୍ଘ 20 ବର୍ଷ, 15 ବର୍ଷ କିଏ କିଏ ରହିଛନ୍ତି, ରହିସାରିଲା ପରେ ଆମର ସମୟଟାକୁ ଦେଇପାରିବେ କି? ଆମକୁ ସେ ଶ୍ରମଦାନଟା ଦେଇପାରିବେ କି? ତେଣୁ ମୋର ଅନୁରୋଧ ରାଜ୍ୟ ସରକାରକୁ, ବିଚାର କରନ୍ତୁ, ହଠାତ୍ କିଛି ଡିସିସନ ନ ନେଇ ବିଚାର କରନ୍ତୁ ଯେ ଆମେମାନେ କ'ଣ କରିଛୁ।
ଆଜ୍ଞା, ଦେଖୁଛନ୍ତି ଜନସଂଖ୍ୟା, ମା ମାନଙ୍କୁ ଦେଖୁଛନ୍ତି ତ। ଗତ 22 ତାରିଖରେ ଆମର ମିଶନ ଶକ୍ତି ବିଭାଗରୁ ସଚିବ ଆଜି ଅଛନ୍ତି ଶାଳିନୀ ପଣ୍ଡିତ ମ୍ୟାଡ଼ାମ, ପ୍ରତ୍ୟେକ ଜିଲ୍ଲାର କଲେକ୍ଟରଙ୍କୁ ଗୋଟେ ଲେଟର ଦେଇଛନ୍ତି ଇସିମାନଙ୍କୁ ରିଷ୍ଟ୍ରକଚରିଂ। ରିଷ୍ଟ୍ରକଚରିଂ ଅର୍ଥ ଏମାନଙ୍କୁ ବାହାର କରିଦେଇକିରି ନୂଆ ଲୋକଙ୍କୁ ଆକ ଜାଗାକୁ ଆଣିବ। ତ ଏଇ ବିଷୟରେ ଆମେମାନେ ଆଜି ଆସିଛୁ। ତ ଆମେ ଚାହୁଁଛୁ ରିଷ୍ଟ୍ରକ୍ଚରିଂଟା ବନ୍ଦ କରାଯାଉ।
ଆଉ କ'ଣ ଚାହୁଁଛନ୍ତି?
ଆଗ ପ୍ରଥମେ ରିଷ୍ଟ୍ରକ୍ଚରିଂ, କାରଣ ସେ ଦେଇଦେଇଛନ୍ତି ଡେଡ୍ ଲାଇନ୍ ଗୋଟେ 4 ମାସ ଭିତରେ। ତ ଏବେ ବିଡ଼ିଓ ମାନଙ୍କୁ କଲେକ୍ଟର ବି କରିଦେଲେଣି ଯେହେତୁ ଲେଟର, ସେମାନେ ସରକାର କର୍ମଚାରୀ, ସରକାରଙ୍କ ନିୟମ ମାନିବାକୁ ବାଧ୍ୟ। ତେଣୁ ସିଏ ଏବେ ଗାଁ ଗହଳିରେ ସବୁ ରିଷ୍ଟ୍ରକ୍ଚରିଂ ପାଇଁ କହିବେ। ତ ରିଷ୍ଟ୍ରକ୍ଚରିଂଟା ବନ୍ଦ କଲା ପରେ ତାପରେ ଆମେ ମ୍ୟାଡ଼ାମକୁ ଦେଖା କରିକିରି ଅନ୍ୟ ଦାବି ଆମେ ଜଣାଇବୁ।
ଆପଣ ଏତେ ବର୍ଷ ହେଲା ଏଠି ଏଇ ଇସି ମେମ୍ବର ହିସାବରେ କାମ, କ'ଣ ଏମିତି ହଠାତ୍ ହେଲା ଯେ ସରକାର କହିଲେ କି ନାଇଁ ଆପଣ?
ନାଇଁ, ସେଇଟା ତ ଆଜ୍ଞା ଆମେ କହିପାରିବୁନୁ। ତ ସରକାର ଦେଇଛନ୍ତି 3 ବର୍ଷରେ ଥରେ ପରିବର୍ତ୍ତନ। ଯଦି 3 ବର୍ଷରେ ପରିବର୍ତ୍ତନ ଗାଇଡ଼ଲାଇନ୍ କିଛି ଥିଲା, ମିଶନ ଶକ୍ତି ଆଜ୍ଞା 2001 ମସିହାରୁ ହେଲାଣି। 21 ମସିହାରେ ଏଇ ମହିଳାମାନଙ୍କ କାମକୁ ଦେଖି 70 ଲକ୍ଷ ମହିଳା ଯେତେବେଳେ ମିଶନ ଶକ୍ତିରେ ଯୋଗ ଦେଲେ, ତ ଏମାନଙ୍କୁ ଦେଖି ସରକାର, ପୂର୍ବତନ ସରକାର ଗୋଟେ ଡିପାର୍ଟମେଣ୍ଟ ବା ଗୋଟେ ବିଭାଗ କଲେ। 22 ମସିହାରେ ଏଇ ମା ମାନେ ସେ ପର୍ଯ୍ୟନ୍ତ ମାଗଣାରେ କାମ କରୁଥିଲେ। 22 ମସିହାରେ ପୂର୍ବ ସରକାର ଏମାନଙ୍କୁ ଗୋଟେ ଭତ୍ତା ଆକାରରେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଗୋଟେ ଗସ୍ତ ଖର୍ଚ୍ଚ ପାଇଁ ଦେଲେ। ତ ମା ମାନେ ମାଗଣାରେ 25 ବର୍ଷ ହେଲା କାମ କରୁଥିଲେ। ଯୋଉ ମା ବିନା ପଇସାରେ ସରକାରଙ୍କ ଯୋଜନାକୁ ଗାଁରେ ଥିବା ମା ମାନଙ୍କ ପାଖରେ ପହଞ୍ଚଉଥିଲା, ଆପଣ ଆଜି ଦେଖୁଥିବେ ପ୍ରତି ଜିଲ୍ଲାରେ, ପ୍ରତି ଗାଁରେ, ବ୍ଲକରେ ଯୋଉ ମେଳା ହେଉଛି, ପଲ୍ଲିଶ୍ରୀ ମେଳା ହଉ, ଏଇଠି ଆପଣଙ୍କର ଯେତେବେଳେ ଭୁବନେଶ୍ୱରରେ ମେଳା ବସୁଛି, କିଏ ଆସୁଛନ୍ତି ଷ୍ଟଲ୍ ଧରି? ତ ଏଇ ମହିଳାମାନେ। ତ ମହିଳାମାନେ ଆଜି ସଶକ୍ତ ହେଇଛନ୍ତି, ଏଣ୍ଟରପ୍ରାଇଜର ହେଇଛନ୍ତି। ତ ଯୋଉଟା ଆମେ ସିଟିଂ ଫି ପାଉଥିଲୁ, ବ୍ୟାଙ୍କ ସେଟା EMI ଆକାରରେ କାଟି ନେଇଯାଉଥିଲା। ଯଦି ମୋତେ ଏବେ ପଦବୀରୁ କଢ଼ାଯିବ, ମୋର ଯୋଉ EMIଟା ମୁଁ ଭରୁଥିଲି ଇସିର ଯୋଉ ଗସ୍ତ ଖର୍ଚ୍ଚ ପାଇକିରି, ତାହେଲେ ମୁଁ ସ୍କୁଟି ଯୋଜନାଟା ସୁଝିବି କେମିତି? ତେଣୁ ସରକାର ବୁଝିନାହାନ୍ତି। ଆମେ ଭାବୁଛୁ, ଆମେ ନିହାତି ଆଶା ରଖିଛୁ ମ୍ୟାଡ଼ାମ ବୁଝିବେ ଆଉ ଏଇ ଯୋଉ ଚିଠିଟା କରିଛନ୍ତି ଏଟାକୁ ପ୍ରତ୍ୟାହାର କରିବେ।
ଆମର ରିଷ୍ଟ୍ରକ୍ଚରିଂଟା ବନ୍ଦ କରିବାକୁ ଆମେ କହୁଛୁ। ଯଦି ବି ଫୁଲ୍ ଟାଇମ୍ ନ କରନ୍ତୁ, କିନ୍ତୁ କିଛି ଦିନ ପାଇଁ କରନ୍ତୁ, କାହିଁକିନା ନୂଆ ଆମେ ଆପଣଙ୍କ ପାଇଁ ନୂଆ ଆସିଛୁ। ଆପଣଙ୍କର ବି ପୂର୍ବ ସରକାର ବି ଆମେ ଉନ୍ନତି କରୁଥିଲୁ, ଏ ସରକାର ବି ସୁଭଦ୍ରା ଯୋଜନା ବି ଆମେ ସକ୍ସେସ୍ କରିଛୁ। ଆମେ ସମସ୍ତଙ୍କ ପାଇଁ କାମ କରୁଛୁ, ତେଣୁ ଆମର ପରିବର୍ତ୍ତନ କ'ଣ ଦରକାର?
ହଠାତ୍ ଏଇଭଳିଆ ପଦକ୍ଷେପ କାହିଁକି ନେଲେ? କ'ଣ ମାନେ
ସେଇଟା ତ ଆମେ ବୁଝିପାରୁନୁ ନା, ସେଇଥିପାଇଁ ତ ଆଜି ରାଜରାସ୍ତାରେ ଛିଡ଼ା ହେଇଛୁ।
ଆମକୁ ଆମର ରିଷ୍ଟ୍ରକ୍ଚର ବନ୍ଦ କରନ୍ତୁ। ଆମେ ଯେଉଁ ଦୀର୍ଘ ଦିନ ଧରି ବିନା ପଇସାରେ ଖଟି ଆସିଥିଲୁ, ଆମକୁ ପଛେ ଯଦି ବି ସରକାରଙ୍କ ପାଖରେ ଅର୍ଥ ନାହିଁ, ଆମକୁ ଅର୍ଥ ନ ଦିଅନ୍ତୁ, କିନ୍ତୁ ଆମକୁ ସେଇ ସମ୍ମାନ ଦିଅନ୍ତୁ। ଆମକୁ ସେଇ ଯେଉଁ ସମ୍ମାନ ଆମେ ଦୀର୍ଘ ଦିନ ଧରି ଯେଉଁ ପାଇ ଆସୁଥିଲୁ, ଯେଉଁ ସେବା କରୁଥିଲୁ SHG ମାମାନଙ୍କୁ ନେଇକି, ଯେଉଁ ଆମେ ସବୁ ସ୍ୱପ୍ନ ଦେଖିଥିଲୁ, ଆମକୁ ସେଇ ସ୍ୱପ୍ନ ସାକାର କରିବାରେ ସରକାର ଆମକୁ ସାହାଯ୍ୟ କରନ୍ତୁ। ଆମକୁ ପଛେ ନ ଦିଅନ୍ତୁ, ଯେଉଁ ଟିଏ ଟିଏ ଦେଉଛନ୍ତି ତାକୁ ଆମର ଦରକାର ନାହିଁ, କିନ୍ତୁ ଆମକୁ ଆମ ଜାଗାରେ ରହିବା ପାଇଁ ଦିଅନ୍ତୁ। ଏତିକି ମୋହନ ସରକାରଙ୍କୁ ଆମର ଅନୁରୋଧ, ପ୍ରଭାତୀ ମ୍ୟାଡ଼ାମକୁ ଆମର ଅନୁରୋଧ, ଏତିକି ଆମର ମା ମାନଙ୍କର ଅନୁରୋଧ।
ଆଜି ଏଠି ବସୁଛନ୍ତି, ଆଜି କ'ଣ ରାତିରେ ରହିବେ?
ହଁ।
କେତେ ଦିନ ପର୍ଯ୍ୟନ୍ତ ରହିବେ?
ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
ଏଇ ଯୋଉ ଶୀତ, କାକର, ମଶା ଏସବୁ କେମିତି କ'ଣ ତାକୁ
ଏଇଠି ଶୋଇବୁ, ଏଇ ରାସ୍ତା ଉପରେ ଶୋଇବୁ, ଏଇ ରାସ୍ତା ଉପରେ ଶୋଇବୁ, ଏଇ ରାସ୍ତାରେ ବସିବୁ, ଏଇଠି ଖାଉଛୁ ଦିନ ଯାକ। ଆପଣ ଦେଖୁଛନ୍ତି, ଖରାରେ ବି ବସିଛୁ, ଆଉ ଏବେ ବସିବୁ, ଆମେ ଖାଇବୁ ଏଇଠି ସବୁ ଆମର ଏଇଟା ଘର।
କେତେ ଦିନ ପର୍ଯ୍ୟନ୍ତ ବସିବେ?
ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
ଆମର ଯେଉଁ ରିଷ୍ଟ୍ରକ୍ଚରିଂ ହେଇଛି, ଯେଉଁ ଜାନୁଆରୀ 8ରେ 22ରେ ଯେଉଁ ଦାବିଟା ଦେଇଛନ୍ତି, ଆମେ ସେଇଟା ବନ୍ଦ କରିବା ପାଇଁ ଆସିଛୁ ଏଠି।
ଏଠି ଆଜି ମାନେ କେତେ ଦିନ ହେଲା ଆସିଲଣି?
ଆଜି ଆସି।
ଏଇଠି ରହିବେ କ'ଣ ଆଜି?
ଆଜ୍ଞା, ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେଇଛି ସେ ପର୍ଯ୍ୟନ୍ତ ରହିଥିବୁ ଆମେ ଏଇଠି। ଆଉ ଯେଉଁ ଭଳିଆ କଷ୍ଟ ଦେଉଛନ୍ତି, ଆମେ ସେଇଭଳିଆ କଷ୍ଟ ପାଇବାକୁ ବାଧ୍ୟ ହେଉଛୁ। ଆମକୁ ଯଦି ଆମ ଜିନିଷଟା ଯଦି ଆଜି ପୂରଣ ହେଇଯାଆନ୍ତା, ଆମେ କାହିଁକି ଆଜି ଏଠି ରାଜରାସ୍ତାରେ ବସିଥାନ୍ତୁ? ଆଜି କଲେଣି ଯେହେତୁ, ଫେର ରହିବୁ। ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଏଇଠି ବସିଥିବୁ ରାଜରାସ୍ତାରେ।
ଶୀତ କାକର ହେଲେ ବି ଆମକୁ କଷ୍ଟ ସହି ରହିବାକୁ ପଡ଼ୁଛି। ଏ କଷ୍ଟ ଠାରୁ ଆମକୁ ଯଦି ରିଷ୍ଟ୍ରକ୍ଚରରେ କାଢ଼ି ଦେଉଛନ୍ତି, ତାଠୁ ଅପମାନ ଏ କଷ୍ଟ ଆମ ପାଇଁ କିଛି ନୁହେଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ମାନି ନେଉନାହାନ୍ତି ସେତେ ପର୍ଯ୍ୟନ୍ତ ଆମେ ଶୀତ କାକରରେ ପଡ଼ି ରହିବୁ।
ଆପଣ କୋଉଠୁ ଆସିଥିଲେ?
ଆମେ ବାଲେଶ୍ୱରରୁ ଆସିଛୁ।
ବାଲେଶ୍ୱର କେତେ ଜଣ ମହିଳା ଆସିଥିଲେ?
ବାଲେଶ୍ୱରରୁ ଆମେ 4-5 ହଜାରରୁ ଆସିଛନ୍ତି ଆଜ୍ଞା।
ବାଲେଶ୍ୱରରୁ ଆସିଥିଲୁ ଆଜ୍ଞା।
ଆରେ ଆଜି ଆମେ ଏଇଟା ପାଇଁ ଆମର ବ୍ଲକର 100ଟା ଆମେ ଆସିଛୁ, ଡିଷ୍ଟ୍ରିକ୍ଟରୁ ଛାଡ଼ିକରି ତ ଅନେକ ଆସିଛୁ। ମାତ୍ର ଆଜି ଆମର ପରିଶ୍ରମ, ଆମେ ଯେତିକି 25 ବର୍ଷ ଏମିତି ଆମେ କଟିଛୁ ସାର୍, ଟଙ୍କାଟି ପାଇଁ ଆମେ ଗ୍ରୁପଟା ଗଢ଼ିଥିଲୁ, ସେତିକି ବେଳଠୁ ଆଜି ଏତିକି ଆଗେ ଆସିଛୁ। ସେଟା ପାଇଁ ବୋଲି ଆମକୁ ନୂଆ ସରକାର ଆମକୁ ପୁରା ଆମକୁ ବନ୍ଦ କରିବା ପାଇଁ ଚାହୁଁଛି। ତ ସେଟା ପାଇଁ ଆମେ ଆଜି ଏ ଲଢ଼େଇରେ, ଆଜି ବିଧାନସଭା ଦିନରେ ଲଢ଼େଇରେ ଆମେ ଆସିକରି ଏ ଜାଗାରେ ଆମେ ବସିଛୁ। ସେଟା ପାଇଁ ସାର୍ ଆମେ ରାତି ସାରା ଆମେ କଷ୍ଟ ପଡ଼ିକରି ମଧ୍ୟ ଏଇ ପାଖରେ ଶୋଇ ବସି ରହିବୁ। ଆମର ଯେତିକି ଆମର ନିୟମ ପୁରା ନ କରିଛନ୍ତି, ଆମେ ସେତେବେଳଠୁ ଆମେ ଉଠି ପାରିବୁ ନାହିଁ।
ଯେମିତି ଶୁଣୁଥିଲେ, ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ କୋଣ ଅନୁକୋଣରୁ ମା ଏସି ମେମ୍ବରମାନେ ଆସି ଏଠି ସକାଳୁ ସନ୍ଧ୍ୟା ହେଲାଣି ଏବଂ ସେମାନେ କହୁଛନ୍ତି ଆମେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ରାତିରେ ରହିବୁ ଏବଂ ଯେତେ ଦିନ ବିତିଗଲେ ବି ଆମେ ଏଠି ରାତିରେ ଏଇ ଖୋଲା ଆକାଶ ତଳେ, ଏଇ ମଶା ଡାଉଁଶ ତଳେ ଆମେ ସେମିତି ଆମର ସେମିତି ରହିବୁ। ତେବେ ଆମେ ବି ଆଶା ରଖିବା କି ନୂଆ ସରକାର ତାଙ୍କର ଯେତେ ଗୁଡ଼ିଏ ଦାବି ଅଛି ସେ ନିଶ୍ଚିନ୍ତ ପୂରଣ କରିବେ। ଭୁବନେଶ୍ୱରରୁ ଉମାକାନ୍ତ ବେହେରାଙ୍କ ସହ ସୁନୀଲ ପଡ଼ାଙ୍କ ରିପୋର୍ଟ, ସୂଚନା ଟିଭି 24/7।